Please subscribe to our YouTube channel and press the bell icon to get the latest updates.
ଦଦା ସାହେବ ଫାଲକେ। ମରାଠୀ ନିର୍ମାତା, ନିର୍ଦ୍ଦେଶକ, ସଂଳାପ ଲେଖକ ଦାଦା ସାହେବ ଫାଲକେଙ୍କର ଆଜି ହେଉଛି ଜନ୍ମଦିନ। ଦାଦା ସାହେବ ଫାଲକେ ଭାରତୀୟ ସିନେମାର ଜନକ ଭାବେ ସୁପରିଚିତ। ତାଙ୍କ ପିତୃଦତ୍ତ ନାମ ହେଉଛି ଧୁଣ୍ଡିରାଜ ଗୋବିନ୍ଦ ଫାଲକେ। 1993 ମସିହାରେ ସେ ତିଆରି କରିଥିଲେ ରାଜା ହରିଶ୍ଚନ୍ଦ୍ର ଏବଂ ଏହାକୁ ପ୍ରଥମ ଭାରତୀୟ ଫିଲ୍ମର ମାନ୍ୟତା ଦିଆଯାଇଛି। 24 ବର୍ଷ ମଧ୍ୟରେ ସେ ମୋଟ 55ଟି ଫିଲ୍ମ ଓ 24ଟି କ୍ଷୁଦ୍ର ଫିଲ୍ମ ନିର୍ମାଣ କରିଥିବା ଜଣାଯାଏ। ମୋହିନୀ ଭସ୍ମାସୁର, ଲଙ୍କା ଦହନ, ସେତୁ ବନ୍ଧନ, ସତ୍ୟବାନ ସାବିତ୍ରୀ, ଶ୍ରୀକୃଷ୍ଣ ଜନ୍ମ ଓ କାଳୀୟ ମର୍ଦ୍ଦନ ଆଦି ତାଙ୍କର ଲୋକପ୍ରିୟ ଫିଲ୍ମ। ଫାଲକେଙ୍କୁ ସମ୍ମାନିତ କରିବା ପାଇଁ ଭାରତ ସରକାର 1969ରେ ଦାଦା ସାହେବ ଫାଲକେ ପୁରସ୍କାର ଓ 1971ରେ ତାଙ୍କ ନାମରେ ଏକ ଡାକ ଟିକଟ ପ୍ରଚଳନ କରିଛନ୍ତି। 1870 ଏପ୍ରିଲ 30ରେ ନାସିକ ନିକଟବର୍ତ୍ତୀ ତ୍ରୟମ୍ବକେଶ୍ୱର ଏକ ଚିତପାୱନ କଙ୍କଣସ୍ଥିତ ବ୍ରାହ୍ମଣ ପରିବାରରେ ଫାଲକେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଜଣେ ପ୍ରସିଦ୍ଧ ସଂସ୍କୃତ ପଣ୍ଡିତ ଥିଲେ। ଫାଲକେ 1885ରେ ମୁମ୍ବାଇର ସାର୍ ଜେଜେ ସ୍କୁଲ ଅଫ୍ ଆର୍ଟରେ ଭର୍ତ୍ତି ହୋଇଥିଲେ। 1890ରେ ସେଠି ଉତ୍ତୀର୍ଣ୍ଣ ହେବା ପରେ ବରୋଦାସ୍ଥିତ କଳା ଭବନର ଭାସ୍କର୍ଯ୍ୟ, ଯନ୍ତ୍ର ବିଜ୍ଞାନ ଏବଂ ଚିତ୍ରକଳା ଓ ଫଟୋଗ୍ରାଫି ପଢ଼ିଥିଲେ। ପ୍ରଥମେ ଫିଲ୍ମ ନିର୍ମାଣ ପ୍ରତି ତାଙ୍କର ଆଗ୍ରହ ନଥିଲା। ସେ ଗୋଧ୍ରା ସହରରେ ଛୋଟିଆ ଫଟୋ ଷ୍ଟୁଡିଓଟିଏ ଖୋଲି ବ୍ୟବସାୟ ଆରମ୍ଭ କରିଥିଲେ। ତେବେ ପ୍ଲେଗ ମହାମାରୀରେ ପ୍ରଥମ ପତ୍ନୀ ଓ ସନ୍ତାନ ହରାଇ ସେହି ସହର ଏବଂ ବ୍ୟବସାୟକୁ ଛାଡ଼ି ଦେଇଥିଲେ। ତାପରେ ଭାରତୀୟ ପ୍ରତ୍ନତତ୍ତ୍ୱ ସଂସ୍ଥାରେ କିଛି କାଳ ଚାକିରି କରିଥିଲେ। ସେଠାରେ ସନ୍ତୋଷ ନ ମିଳିବାରୁ ମୁମ୍ବାଇର ରାଜା ରବିବର୍ମା ଛାପାଖାନାରେ ଯୋଗ ଦେଇଥିଲେ। କିଛି କାଳ ପରେ ନିଜର ଛାପାଖାନା ଆରମ୍ଭ କରି ଅଂଶୀଦାରଙ୍କ ସହିତ, ପାର୍ଟନରଙ୍କ ସହିତ ବିବାଦ ଯୋଗୁଁ ମୁଦ୍ରଣ ବ୍ୟବସାୟ ମଧ୍ୟ ଛାଡ଼ି ଦେଇଥିଲେ। ଶେଷରେ ଚଳଚ୍ଚିତ୍ର ନିର୍ମାଣରେ ମନ ଦେଇଥିଲେ। ସେ ମୁଖ୍ୟତଃ ନିର୍ବାକ ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ତାଙ୍କର ଶେଷ ନିର୍ବାକ ଫିଲ୍ମ ଥିଲା ସେତୁ ବନ୍ଧନ, ଯାହାକି 1932ରେ ମୁକ୍ତିଲାଭ କରିଥିଲା। ଗଙ୍ଗା ଅବତରଣ ଫାଲକେଙ୍କ ଶେଷ ଫିଲ୍ମ। ଏହା ତାଙ୍କ ଦ୍ୱାରା ନିର୍ମିତ ଏକମାତ୍ର ସବାକ ଚଳଚ୍ଚିତ୍ର। 1944 ଫେବୃଆରୀ 16ରେ ନାସିକରେ ତାଙ୍କର ପରଲୋକ ହୋଇଥିଲା। 2009ରେ ମୁକ୍ତିଲାଭ କରିଥିବା ମରାଠୀ ଫିଲ୍ମ ହରିଶ୍ଚନ୍ଦ୍ର ଫ୍ୟାକ୍ଟ୍ରି ଫାଲକେ ଜୀବନୀ ଆଧାରିତ ଚଳଚ୍ଚିତ୍ର। ଏହା ତାଙ୍କର ସଂଘର୍ଷମୟ ଜୀବନର କାହାଣୀ କହେ।